ହରିଶ୍ଚନ୍ଦ୍ର ଯୋଜନା ତୁରନ୍ତ ପ୍ରଦାନ କରିଲେ ପଞ୍ଚାୟତ ସଚିବ। ହିନ୍ଦୋଳ ପଞ୍ଚାୟତ ସମିତି ଅନ୍ତର୍ଗତ କଡଲା ଗ୍ରାମ ପଞ୍ଚାୟତର ବଡ଼ମୁଣ୍ଡା ଗ୍ରାମର ନୀଳାଦ୍ରି ବେହେରା ମୃତ୍ୟୁବରଣ କରିଥିଲେ। ତାଙ୍କ ଧର୍ମପତ୍ନୀ ତୁଳସୀ ବେହେରାଙ୍କୁ ପଞ୍ଚାୟତ ସଚିବ ଶ୍ରୀ ଅନିରୁଦ୍ଧ ମହାଭୋଇ, 1 ନମ୍ବର ୱାର୍ଡର ୱାର୍ଡ ସଭ୍ୟ ତଥା ସମାଜସେବୀ ପ୍ରଶାନ୍ତ କୁମାର ସାମଲଙ୍କ ଉପସ୍ଥିତିରେ ହରିଶ୍ଚନ୍ଦ୍ର ଯୋଜନା ବାବଦରେ 3000 ଟଙ୍କା ତୁରନ୍ତ ପ୍ରଦାନ କରିଥିଲେ। ସରକାରୀ ସହାୟତା ପାଇବା ପରେ ଉକ୍ତ ଯୋଜନାକୁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ପଞ୍ଚାୟତ ସଚିବଙ୍କୁ କୃତଜ୍ଞତା ଜଣାଇଥିଲେ।
ତମ ପରିଚୟ କୁହ।
ମୋ ନାଁ ପ୍ରଶାନ୍ତ କୁମାର ସାମଲ। ମୁଁ ଜଣେ ସମାଜସେବୀ ବ୍ୟକ୍ତି, କଡଲା ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଯେଉଁ ହରିଶ୍ଚନ୍ଦ୍ର ଯୋଜନାରେ ସହାୟତାଟା ସାର୍ ଦେଲେ, ଏ ବିଷୟରେ ଆପଣଙ୍କର ମତାମତ କ'ଣ?
ଏଥିରେ ତ ମତାମତ ଦିଆହେଉଛି କ'ଣ, ଆମର ଯେଉଁ ପଞ୍ଚାୟତକୁ ଆସିଛନ୍ତି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଶ୍ରୀଯୁକ୍ତ ଅନିରୁଦ୍ଧ ମହାଭୋଇ, ସେ ଆମ ପଞ୍ଚାୟତକୁ ଆସି ଯେଉଁ ହରିଶ୍ଚନ୍ଦ୍ର ଯୋଜନା ଦେଉଛନ୍ତି, ଏଥିରେ ଆମେ ସମସ୍ତେ ଖୁସି ରହୁଛୁ। ଏଣୁ ଆମ ପଞ୍ଚାୟତବାସୀ ବି ଖୁସି ରହୁଛୁ। ଏଇ ଜିନିଷ ଆଗରୁ ଦିଆଯାଉଥିଲା, ମଝିରେ କିଛି ଦିନ ପୂର୍ବରୁ ବନ୍ଦ ରହିଯାଇଥିଲା। ଏଣୁ ସାର୍ ଆସିଲା ଦିନଠୁ ଆମ ପଞ୍ଚାୟତକୁ ସମସ୍ତ ଘରେ ଯାଇ ସମସ୍ତଙ୍କୁ ଜଣାଇବି ଆମେ ଦେଉଛୁ ପଇସା।
ହରିଶ୍ଚନ୍ଦ୍ର ଯୋଜନାରେ ଆପଣ କେତେ ଟଙ୍କା ପାଇଲେ?
3000।
ସାଙ୍ଗେ ସାଙ୍ଗେ ପାଇଲେ? ଆପଣଙ୍କୁ କିଏ ଦେଲେ ଟଙ୍କା?
ପଞ୍ଚାୟତର ଅଫିସର।
ପଞ୍ଚାୟତ ଅଫିସର ଦେଲେ? ସେ ସାଙ୍ଗେ ସାଙ୍ଗେ ତମ ପାଖକୁ ଆସିଥିଲେ?
ହଁ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଶ୍ରୀ ଅନିରୁଦ୍ଧ ମହାଭୋଇ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, କଡଲା ଗ୍ରାମ ପଞ୍ଚାୟତ।
ସାର୍, ଏଠି କ'ଣ ପାଇଁ ଆଜି ଆସିଛନ୍ତି?
ଆଜି ଆମର ସେ 9 ନମ୍ବର ୱାର୍ଡ଼ରୁ ଜଣେ ମୃତ ହେଇଯାଇଥିବାରୁ ହରିଶ୍ଚନ୍ଦ୍ର ଯୋଜନା ଦେବା ପାଇଁ, ସହାୟତା ସରକାରଙ୍କ ଇଏ ଦେବା ପାଇଁ ଆସିଛି।
କେତେ ଟଙ୍କା ଦେଲେ?
3000 ଟଙ୍କା ଦିଆଗଲା ତାଙ୍କ ସ୍ତ୍ରୀକି।
ଆଚ୍ଛା, ଆପଣ ଯାହା ହଉ ସମସ୍ତଙ୍କ ମନରେ ଖୁସି ଆସୁଛି ଯେ ଆପଣ ଠିକ୍ ସମୟରେ ଆସିକିରି ପହଞ୍ଚିକି ପଇସାଟା ହରିଶ୍ଚନ୍ଦ୍ର ଯୋଜନା ମାଧ୍ୟମରେ ଆପଣ ସରକାରଙ୍କ ତରଫରୁ ଦେଉଛନ୍ତି, ତେଣୁ ସମସ୍ତେ ଧନ୍ୟବାଦ ଦେଉଛନ୍ତି। ଆପଣ ଏ ବିଷୟରେ କ'ଣ କହିବେ?
ନାଇଁ, ସରକାରଙ୍କ ଯେହେତୁ ବ୍ୟବସ୍ଥା, ଆମେ ଅଛୁ ପଞ୍ଚାୟତ ଲେବୁଲରେ, ପଞ୍ଚାୟତରେ ରହୁଛୁ, ତେଣୁ ଆମର କର୍ତ୍ତବ୍ୟ ସରକାରଙ୍କ ସହାୟତା ଯାହା ଆସିବ, ଉନ୍ନୟନମୂଳକ ଯାହା ସରକାରଙ୍କର ଅଛି ବିଧି ନିୟମ ଅନୁସାରେ ଆମେ ନିଶ୍ଚିତ ପହଞ୍ଚେଇବୁ।
ଧନ୍ୟବାଦ।
ମୁଁ ଦେଇକି ନିଜକୁ ବହୁତ ଖୁସି ଲାଗୁଛି। ଯାହା ହଉ, ସେଇଭଳିଆ ନିରୀହ ଲୋକ ସରକାରଙ୍କ ସୁବିଧା ପାଇପାରୁଛନ୍ତି।
ଧନ୍ୟବାଦ।
ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।